The sun appears, ମାନେ which color the sun appears to us? ଦୁଇଟା କେସ୍ ଅଛି, ଗୋଟେ ହେଉଛି ୟେଲୋଇସ୍ ଆମକୁ ଦେଖାଯାଉଛି, ଆଉ ଗୋଟେ ହେଉଛି ରେଡିସ୍ ଦେଖାଯାଉଛି। ୟେଲୋଇସ୍ ଅର୍ ମେ ବି ଏଇଟା white, but not pure white, just low white. Low ହ୍ୱାଇଟ୍କୁ ଆମେ ୟେଲୋଇସ୍ ବି କହିପାରିବା, not pure white. Okay, ଆଉ ଗୋଟେ କେସ୍ ଅଛି ରେଡିସ୍। ଦେନ୍ ୟେଲୋଇସ୍ ହ୍ୱାଇଟ୍ ଏଇଟା କେତେବେଳେ ଦେଖାଯାଉଛି? ନୁନ୍ ଟାଇମ୍ରେ, ହଁ ନା ନାଇଁ? ନୁନ୍ ଟାଇମ୍ରେ ଆମକୁ ହ୍ୱାଇଟ୍ ଅର୍ ୟେଲୋଇସ୍ ଦେଖାଯାଉଛି। ମର୍ଣ୍ଣିଂ ଅର୍ ସନ୍ ରାଇଜିଂ ଟାଇମ୍ରେ ଅର୍ ସନସେଟ୍ ଟାଇମ୍ରେ ଆମକୁ କ'ଣ ଦେଖାଯାଉଛି? ରେଡିସ୍ ଦେଖାଯାଉଛି। ତ ଇଏ ଯେଉଁ ୟେଲୋଇସ୍ ଦେଖାଯାଉଛି, ଆର ଫେନୋମେନା କ'ଣ? ମେନ୍ କଜ୍ ହେଉଛି sun is so large distance from us. Main cause କ'ଣ? ସନ୍ ଆମଠୁ ବହୁତ ଡିଷ୍ଟାନ୍ସରେ ଅଛି, ସ୍କାଇଠୁ ବି ବହୁତ ଡିଷ୍ଟାନ୍ସ। ସ୍କାଏ ବୋଲି କିଛି ନାହିଁ, sky means just atmosphere. Sky means just atmosphere ଯୋଉଠିକି ସ୍ମଲ୍ ଆମାଉଣ୍ଟ ଅଫ୍ ପାର୍ଟିକଲ ଅଛି, small particles are scattering, okay? But sun is so many large distance from us, okay? So sun is the source of light, yes or no? Sun is the source of light. Sun ଆମକୁ କୋଉ କଲର ଲାଇଟ୍ ଦଉଛି? ହ୍ୱାଇଟ୍ ଲାଇଟ୍ ଦଉଛି, ହଁ ନା ନାଇଁ? ହ୍ୱାଇଟ୍ ଲାଇଟ୍ ଆମକୁ ଦଉଛି। ଏ ଯୋଉ ହ୍ୱାଇଟ୍ ଲାଇଟ୍ ଦଉଛି, ହ୍ୱାଇଟ୍ ଲାଇଟ୍ ଆମ ପାଖକୁ ଆସୁଛି। ହ୍ୱାଇଟ୍ ଲାଇଟ୍ ଆମ ପାଖକୁ ଆସିଲା ବେଳେ ସିଏ ମଧ୍ୟ ଡିଫରେଣ୍ଟ ପାର୍ଟିକଲ ଉପରେ ପଡ଼ୁଛି, ସ୍କାଟରିଂ ହେଉଛି। ସେ ମଧ୍ୟ ସବୁ କଲର୍ ସ୍କାଟରିଂ କରୁଛି ନା ନାଇଁ? ଭିବ୍ ସବୁ ଯାକ କଲର୍ ସ୍କାଟରିଂ କରୁଛି। ତ ଏଇ ଯେଉଁ ସବୁ ଯାକ କଲର୍ ସ୍କାଟରିଂ କରୁଛି, ମୁଁ ଆଗରୁ କହିଛି ଭାୟୋଲେଟ୍ ଆଉ ଇଣ୍ଡିଗୋ ଆମକୁ ଭିଜିବଲ୍ ନାହିଁ, ଆମ ଆଖି ପାଇଁ ସେନ୍ସିଟିଭିଟି ନାହାନ୍ତି। ତ ବାକି କ'ଣ ବଞ୍ଚିଗଲା? Blue, green, yellow, orange, red. ତମେ କହିବ ସାର୍ ବ୍ଲୁ ସବୁଠୁ ଅଧିକ ସ୍କାଟରିଂ କରୁଛି। ହଁ, କିନ୍ତୁ ମୁଁ ଯଦି ସବୁ ଯାକ କମ୍ପାରେବୁଲ୍ କରିବି, ଏ ଯେଉଁ ବ୍ଲୁର ଏମାଉଣ୍ଟଟା ଏ ଚାରିଟାର ଏମାଉଣ୍ଟଠୁ ଅଧିକ ହେଇପାରିବ କି? ମେ ବି ମୁଁ ଲେଖିବି 10, 9, 8, 7, 6, ମେ ବି 10 ଏମାନଙ୍କଠୁ ଅଧିକ, କିନ୍ତୁ ମୁଁ ଯଦି 10 ନେଇଯିବି ଆଉ ଏମାନଙ୍କର ସମ୍ ନେଇଯିବି, ତ 10ର ଭ୍ୟାଲ୍ୟୁ ଏମାନଙ୍କଠୁ କ'ଣ ବହୁତ କମ୍ ହେଇଯିବ ନା ନାହିଁ? Similarly case blue, green, yellow, orange, red ସବୁ ଲାଇଟ୍ ସ୍କାଟରିଂ ହେଉଛି, ମନା ନାହିଁ, କିନ୍ତୁ ଏଇ ଦୁଇଟା କ'ଣ ହେଇଗଲା? ସେନ୍ସିଟିଭ୍ ନାହାନ୍ତି ଆମ ଆଖି ପାଇଁ। ଦେନ୍ ଏ ଦୁଇଟା କଟିଗଲେ, ବାକି ରହିଲା ଏଇ ପାଞ୍ଚଟା କଲର୍। ଏ ପାଞ୍ଚଟା କଲର୍ରୁ ବ୍ଲୁ ଲାଇଟ୍ ସ୍କାଟରିଂ ମୋର୍ ହେଉଛି, କିନ୍ତୁ ମୁଁ ଯଦି ସେମାନଙ୍କର କ୍ୱାଣ୍ଟିଟି ନେଇଯିବି, ବ୍ଲୁ ଲାଇଟ୍ର କ୍ୱାଣ୍ଟିଟି ଏମାନଙ୍କଠୁ କ'ଣ ହେଇଯିବ? କମିଯିବ ନା ନାହିଁ? ତା ମାନେ ମୁଁ ଯେତେବେଳେ ଗ୍ରୀନ୍, ମୁଁ କ'ଣ କଲର୍ ଆମର ଅଛି, ଆମର କଲର୍ ପେଣ୍ଟ କରୁଛେ ନା ନାହିଁ? ମୁଁ ପେଣ୍ଟ କଲର୍ରେ ଗ୍ରୀନ୍ ନେଇଯିବି, ୟେଲୋ ନେଇଯିବି, ଅରେଞ୍ଜ ନେଇଯିବି, ରେଡ୍ ନେଇଯିବି, ଏ ଚାରିଟା ଯାକ କଲର୍କୁ ମିଶାଇ ଦେବି, ମୋତେ କ'ଣ କେଉଁ କଲର୍ ମିଳିବ? ମୋତେ ୟେଲୋ କଲର୍ ମିଳିବ। ଜଷ୍ଟ ଏଇଟା ପ୍ରାକ୍ଟିକାଲ, ପେଣ୍ଟିଂର ପ୍ରାକ୍ଟିକାଲ ଜଷ୍ଟ ମନେ ରଖ। ଇମାଜିନ୍ କର କି ତମେ ପେଣ୍ଟିଂ କରୁଛ, ପେଣ୍ଟିଂରେ ତମେ green colour, yellow colour, orange colour, red colour ନେଇକି ତମେ ମିଶେଇଲ, ତମକୁ କେଉଁ କଲର୍ ଲାଷ୍ଟକୁ ଫାଇନାଲି ମିଳିବ? ୟେଲୋ କଲର୍ ମିଳିବ। ସେଇଟା ହେଉଛି ଯେ ସନ୍ ଲୁକିଂ ୟେଲୋଇସ୍। ବୁଝିଲା କ'ଣ ଫଣ୍ଡା? Sun is very large from us. Sun give us white light. That white light scattering and form for all seven type of color, but violet and indigo color are not sensitive to our eyes. So we can rubber them, yes or no? Remains colors are blue, green, yellow, orange and red. Blue color, the amount of blue color is very less as compared to all four color. Okay, ତ ବ୍ଲୁ କଲର୍ର ଯେଉଁ ଏମାଉଣ୍ଟଟା ନେଗ୍ଲିଜିବଲ୍ ହେଇଗଲା। ଏଇ ଚାରିଟା କଲର୍ ଯେତେବେଳେ ସମେସନ୍ ହେଇଯାଆନ୍ତି, ଆମକୁ କ'ଣ ଦେଖାଯାଏ? ୟେଲୋଇସ୍ ଦେଖାଯାଏ। ବୁଝିଲା? ଏବେ ଦେଖିବା ରେଡିସ୍ କେତେବେଳେ ଦେଖାଯାଏ। ଭଲସେ ମନେ ରଖ ଏଇଟା। ଏଇଟା ବୁଝିଲା? ଲିଭେଇ ଦଉଛି ଦେ। ଏଇଟା ହେଉଛି ଆମର ଅର୍ଥ। ହଁ, ଏଇଟା ହେଉଛି ଆମର ଆଟମୋସ୍ଫିୟର, ୟେସ୍ ଅର୍ ନୋ? ଏଇଟା ହେଉଛି ସନ୍, ଏଇଟା ହେଉଛି ନୁନ୍ କେସ୍। ଯେତେବେଳେ ଇଭିନିଂ କେସ୍, ସନ୍ କୋଉଠି ଥିବ? ଏଇଠି ଥିବ ନା ନାହିଁ? ଦେନ୍ ହେଲା, ମତେ କୁହ, କୋଉଠି ଆଟମୋସ୍ଫିୟର ଲେନ୍ଥଟା ଅଧିକ ହେଲା? ଏଇଠି ଆଟମୋସ୍ଫିୟର ଲେନ୍ଥଟା ଅଧିକ ହେଲା ନା ଏଇଟା? ଏଇଟା ହେଉଛି ଟିପ୍ ପୋଜିସନ୍, ଏଇଟା ହେଉଛି ହରିଜନ୍ ପୋଜିସନ୍। ହେଲା, ଦେନ୍ ହରିଜନ୍ ପୋଜିସନରେ ଅଧିକ ଲେନ୍ଥ ହେଲା ଆଟମୋସ୍ଫିୟରର ନା ଟିପ୍ ପୋଜିସନରେ ଅଧିକ ଲେନ୍ଥ ହେଲା? ହରିଜନ୍ ପୋଜିସନରେ ଅଧିକ ଲେନ୍ଥ ହେଲା ଆଟମୋସ୍ଫିୟରର। ଯଦି ଆଟମୋସ୍ଫିୟରର ହରିଜନ୍ ପୋଜିସନରେ ଅଧିକ ହେଲା, ଦେନ୍ ଏଇ ପୋଜିସନରେ ନମ୍ବର ଅଫ୍ ପାର୍ଟିକଲ ମଧ୍ୟ ଅଧିକ ନା ନାହିଁ? ଦେନ୍ ହରିଜନ୍ ପୋଜିସନରେ ଆଟମୋସ୍ଫିୟରର length is more. Atmosphere length is more ମାନେ number of particles also more. Number of particle also ଯଦି ମୋର୍, ଦେନ୍ ସେମାନେ ମୋର୍ ସ୍କାଟରିଂ କରିବେ, ହଁ ନା ନାହିଁ? ସେମାନେ ମୋର୍ ସ୍କାଟରିଂ କରିବେ as compared to this position. In this position they scattering more. କ'ଣ କରିବେ? ଭି ଗଏର ସବୁ ଯାକ ଲାଇଟ୍ କରିବେ। ଏମାନେ ହେଉଛନ୍ତି ଇନଭିଜିବୁଲ୍ ଫର୍ ଅସ୍, କାଟିଦେଲି ଏମାନଙ୍କୁ। ବାକି କିଏ ରହିଲା? Blue, green, yellow, orange, red. ଯେହେତୁ ଏଠିରେ ନମ୍ବର ଅଫ୍ ପାର୍ଟିକଲ୍ସ ମୋର୍, ସେମାନେ ମୋର୍ ସ୍କାଟରିଂ କରିବେ ନା ନାହିଁ? ଆଉ ବ୍ଲୁ ଲାଇଟ୍ ଏମାନଙ୍କଠୁ ଟିକେ କମିଯିବ। ଏଇଠି କ'ଣ ହେଇଯିବ? ରେଡ୍ ଲାଇଟ୍ର ଏମାଉଣ୍ଟଟା ବଢ଼ି। ଦେଖ, ପ୍ରିଭିୟସ୍ କେସ୍ରେ ଯେତେବେଳେ ୟେଲୋଇସ୍ ହେଇଥିଲା, ସେଇଟା ବି ଏ ଚାରିଟା ଲାଇଟ୍ ଥିଲା। କୋଉଠି ଏଇଟା? ଟିପ୍ ପୋଜିସନରେ ବା ୟେଲୋଇସ୍ କେସ୍ରେ କମ୍ପେୟାର କର ଭଲସେ। ୟେଲୋଇସ୍ କଲର୍ରେ ଏ ଚାରିଟା ପୋଜିସନ୍ ଥିଲା। ରେଡିସ୍ ବେଳେ ଆମେ ଯେତେବେଳେ ଡିସ୍କସ୍ କରୁଛେ, ଏ ଏତିକି କଲର୍ ହିଁ ଅଛି। Blue light as compared to will this small. In this case also blue light as comparable to this color also less. Blue blue cancel କରିଦେଲି। Yellowish case ରେ amount of particle କ'ଣ? Particles, number of particles small, ଏଠି particles more or large. Then ମତେ କୁହ, ଅଧିକ ସ୍କାଟରିଂ ଲାଇଟ୍ ଏଇଠି ହେଉଥିବ ନା ଅଧିକ ସ୍କାଟରିଂ ଲାଇଟ୍ ଏଇଠି ହେଉଥିବ? ଅଧିକ ସ୍କାଟରିଂ ଲାଇଟ୍ ଏଇଠି ହେଉଥିବ ନା ନାହିଁ? ଯେହେତୁ ଏଇଟା ମୋର୍ ପାର୍ଟିକଲ, ଯେହେତୁ ଏଇଟା ମୋର୍ ପାର୍ଟିକଲ, ଗ୍ରୀନ୍ର ଆମାଉଣ୍ଟ ଦେଖ, ଏଇଟା କ'ଣ ହେଉଛି? ଏ କେସ୍ରେ ନମ୍ବର ଅଫ୍ ପାର୍ଟିକଲ ମୋର୍ ହେଉଛି, ନମ୍ବର ଅଫ୍ ପାର୍ଟିକଲ ସ୍ମଲ୍ ହେଉଛି। ଯେହେତୁ ଏଇଟା ନମ୍ବର ଅଫ୍ ପାର୍ଟିକଲ ମୋର୍ ହେଲା, ଦେନ୍ ଏଇଠି ଗ୍ରୀନ୍ର କଲର୍ର ଆମାଉଣ୍ଟ ବଢ଼ିଲା, ୟେଲୋ କଲର୍ର ଆମାଉଣ୍ଟ ବଢ଼ିଲା, ଅରେଞ୍ଜ କଲର୍ର ଆମାଉଣ୍ଟ ବଢ଼ିଲା, ରେଡ୍ କଲର୍ର ବି ଆମାଉଣ୍ଟ ବଢ଼ିଲା। ଏଣ୍ଡ ରେଡ୍ କଲର୍ ହେଉଛି our for eye it is so good sensitivity. So if in painting case ଆମେ ଯଦି ଗ୍ରୀନ୍ କଲର୍ ମିଶାଇବା, ୟେଲୋ କଲର୍ ମିଶାଇବା, ଅରେଞ୍ଜ କଲର୍ ମିଶାଇବା, ରେଡ୍ କଲର୍ ମିଶାଇବା, ଯଦି ଟିକେ ବି ରେଡ୍ କଲର୍ ଅଧିକ ହେଉଛି, ସେ ଆମକୁ କ'ଣ ଦେଖାଯିବ? ପେଣ୍ଟିଂରେ ଆମକୁ କ'ଣ ସେ ଦେବ? ରେଡ୍ କଲର୍ ଦେବ। ଦେଖ, ଏଇଠିର ସିଚୁଏସନ୍ ମଧ୍ୟ ସେମ୍ କଲର୍ ଅଛି, ଏଇଠିର ସିଚୁଏସନ୍ ମଧ୍ୟ ସେମ୍ କଲର୍ ଅଛି। ବଟ୍ ଏଇଠି କ'ଣ? The number of particle is small, ଏଇଠି ହେଉଛି number of particle is more. ଯେହେତୁ number of particle more, then ଏଇଠି ଅଲସୋ ରେଡ୍ କଲର୍ ଯେଉଁ ସ୍କେଟରିଂ ଏମାଉଣ୍ଟଟା ବି ମୋର୍ ହେଉଛି। ଯେହେତୁ ରେଡ୍ କଲର୍ର ସ୍କେଟରିଂ ଏମାଉଣ୍ଟଟା ମୋର୍ ହେଉଛି, ସେଥିପାଇଁ ଆମକୁ ଏ କେସ୍ରେ କ'ଣ ଦେଖାଯାଉଛି? ରେଡିସ୍ ଦେଖାଯାଉଛି। ହେଲା, ଟିପ୍ ପୋଜିସନ୍ ଯେଉଁଟାକି ଆମର ସନ୍ ନୁନ୍ ଟାଇମ୍ରେ ଆଟମୋସ୍ଫିୟରିକ୍ ଡିଷ୍ଟାନ୍ସ କ'ଣ ହେଉଛି? ବହୁତ କମ୍। ଯେତେବେଳେ ଆମର ସନରାଇଜ୍ ସନସେଟ୍ ଥାଉଛି, ସେତେବେଳେ ଆମର ସନ୍ ଥାଉଛି ହରିଜନ୍ ପୋଜିସନ୍ରେ। ହରିଜନ୍ ପୋଜିସନ୍ରେ ଆଟମିସ୍ଫିୟରର ଲେନ୍ଥ ହେଉଛି ମୋର୍। ଏଇଠି ଯେହେତୁ ଲେନ୍ଥ ସ୍ମଲ୍, ସେଥିପାଇଁ number of particles also small. ଏଇଠି ଯେହେତୁ length more, number of particles also more. ଯେହେତୁ number of particles also more, the amount of scattering light also increases. Due to scattering light of amount increases, in this case it look like reddish and in this case it look like yellow.